ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁ, ପୂର୍ବ ଭିଡ଼ିଓରେ ମୋ ଗୀତ ଶୁଣିକି ଏତେ ବହୁତ ଭଲ ପାଇବା ଦେଇଥିବାରୁ ମୋତେ କଲ୍ ଆସିଯାଇଥିଲା ଷ୍ଟେଜ୍ ଶୋ କରିବା ପାଇଁ। ମୁଁ କରିଥିଲି ରିହର୍ସାଲ୍। ସେଥିପାଇଁ ମୁଁ ବାହାରି ଯାଇଥିଲି ମୋ ଫ୍ୟାମିଲି ସହ। ଆସନ୍ତୁ ଦେଖିବା ମୋ ଜେଜେମା କ'ଣ କହୁଛନ୍ତି। ତାପରେ ଆମେ ବାଟରେ ଓହ୍ଲେଇଦେଲୁ ଦହିବରା ଖାଇବା ପାଇଁ। ମୋ ବୋଉଙ୍କର କହିବାର ଅର୍ଥ ହେଉଛି, ଏଇ ଝିଅଟାକୁ ପଚାରନ୍ତୁ ଦୋକାନରେ ଛୋଟ ଛୁଆଙ୍କ ଡ୍ରେସ୍ ଅଛି କି ନାହିଁ। ଉତ୍ତର ନ ପାଇବାରୁ ଆମେ ସେଠୁ ପ୍ରତ୍ୟାବର୍ତ୍ତନ କରିଥିଲୁ, କାରଣ ମୋ ଭାଇର ଥିଲା ଚୁଟି ପଡ଼ିବା। ଏ ଟାଙ୍ଗର ହେଇକି ଅଧିକ ଉତ୍ତ୍ୟକ୍ତ ହେଉଥିବାରୁ ଆମେ ଜଲ୍ଦି ସେଠି ଫେରି ଆସିଥିଲୁ। ହେଲେ ମୋ ଭାଇ ତାପରେ ଆସିଯାଇଥିଲୁ ଆମେ ଖାଇବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ସବୁଠୁ ବଡ଼ ମଣିଷ, ସେଥିପାଇଁ ଟେବୁଲ ଉପରେ ବସିକି ଖାଉଥିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୁଣ୍ଡିଚା ଘାଇ। ସେ ପାଣିରେ ଟିକେ କୁଲୁକୁଲୁ ହେଉଥିଲୁ। ତାପରେ ବାଟରେ ଆସିକି ଆମେ ଖାଇଥିଲୁ ମକା। ପୁଣି ମୋ ଭଉଣୀକି ନ ନେଇଥିବାରୁ ସେ ଦୁଃଖ ପ୍ରକାଶ କରୁଥିଲେ, ସେଥିପାଇଁ ତାକୁ ଦେଖା କରିକି ମୋତେ ଏଠି ଫୋପାଡ଼ି ଦେଇକି ଚାଲି ଯାଇଥିଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।